ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଗୋଟିଏ କି ଦୁଇଟି ନୁହେଁ, ଅନେକ ଗରିବ ଅସହାୟ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ ଗାଙ୍ଗିଯୋଡ଼ି ଗାଁର। ଏହି ଗାଁର ସ୍ୱର୍ଗତ ଭୁବନୀ ଖମାରୀଙ୍କ ଅବିବାହିତା ଝିଅ ଅଞ୍ଜନା ଖମାରୀ, ବୟସ 41। ମାଆକୁ ମିଳୁଥିବା 500 ଟଙ୍କା ଭତ୍ତା ଓ ଚାଉଳ 10 କିଲୋରେ ଚଳନ୍ତି ଉଭୟ। ମୂଲ କରି ଆଣିଲେ ଚୁଲି ଜଳେ, ନହେଲେ ମା ଝିଅ ଉପାସ। ବାପା ମରିବାର ଅନେକ ବର୍ଷ ପୂର୍ବରୁ ଘର ମରାମତି ହୋଇଥିଲା। ଘରର ଅବସ୍ଥା ଦେଖିଲେ ଲାଗୁଛି ମା ଝିଅ ଶୋଇଥିବା ସମୟରେ କେଉଁଦିନ ସମାଧି ପାଲଟିଯିବେ। ଗାଁର ଅନେକ ସ୍ୱଚ୍ଛଳ ପରିବାର ଆବାସ ଯୋଜନାରେ ଘର ପାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଘରଟିଏ ମିଳିନାହିଁ। ଅବିବାହିତା ଝିଅଙ୍କୁ ସରକାର 35 ବର୍ଷ ପରେ ସହାୟତା ରୂପେ ଭତ୍ତା ଯୋଗାଇ ଦେଉଛନ୍ତି, ହେଲେ ଅଞ୍ଜନାକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ପଞ୍ଚାୟତ ନିର୍ବାଚନ ସମୟରେ ଅନେକ ନେତା ଆସୁଛନ୍ତି, ହେଲେ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମର ଲାଇଭ୍।